ସେ ଯେହେତୁ ମୋର ବଡ଼ ଝିଅ, ତାର ପରୁଆଁ ଅଷ୍ଟମୀ ପରୁଆଁ ହେଇଥାନ୍ତା। ସମସ୍ତଙ୍କ ମା ପାଖରେ ତାଙ୍କ ପିଲା ଅଛି, କିନ୍ତୁ ମୋ ପରୁଆଁ ଅଷ୍ଟମୀରେ ମୋ ପିଲା ପରୁଆଁ ହେଇପାରିଲାନି ନା ମୋ ପାଖରେ ବି ନଥିଲା।
ରାଜ୍ୟରେ ପ୍ରତ୍ୟେକ ଦିନ ବିଭିନ୍ନ ସମୟରେ ବିଭିନ୍ନ ଅପରାଧ ଘଟିଥାଏ। ବିଶେଷ କରି ଅପହରଣ କଥା କୁହନ୍ତୁ, ହତ୍ୟାକାଣ୍ଡ କଥା କୁହନ୍ତୁ କି ଅଙ୍ଗ ତସ୍କରୀ କଥା କୁହନ୍ତୁ, ଅପରାଧ ଭିଆଇଥାନ୍ତି। କିନ୍ତୁ ଯେଉଁ ଲୋକମାନେ ଏଭଳି ସମ୍ମୁଖୀନ ହୋଇଥାନ୍ତି, ତାଙ୍କର ପରିବାର ଲୋକେ ନ୍ୟାୟ ପାଆନ୍ତି ନାହିଁ, ଯାହାକୁ ନେଇ ବର୍ତ୍ତମାନ ସେମାନେ ସିବିଆଇ ଅଫିସ ଆସିଛନ୍ତି। ସିବିଆଇ ଅଫିସରେ ସେମାନେ ନ୍ୟାୟ ପାଇଁ ଦାବିପତ୍ର ମଧ୍ୟ ଦେଇଛନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ରାଜ୍ୟରେ ଘଟୁଥିବା ବିଭିନ୍ନ ସମୟରେ ବିଭିନ୍ନ ଅପରାଧରେ ଯେଉଁ ପରିବାରମାନେ ନ୍ୟାୟରୁ ବଞ୍ଚିତ ହୋଇଛନ୍ତି, ସେ ପିହୁ କଥା କୁହନ୍ତୁ କି ବରମୁଣ୍ଡାର ଯେଉଁ ଘଟଣା ଘଟିଛି, ଯେଉଁ ଯୁବକଙ୍କର ହତ୍ୟା କରାଯାଇଥିଲା, ପରବର୍ତ୍ତୀ ସମୟରେ ପୋଲିସ ରିପୋର୍ଟ ଦେଇଥିଲା ଖଟରୁ ପଡ଼ି ମୃତ୍ୟୁବରଣ କରିଛନ୍ତି, ସେ ଘଟଣା ହେଉ, ପରିବାର ଲୋକେ ନ୍ୟାୟ ପାଇନାହାନ୍ତି। ତେଣୁକରି ନ୍ୟାୟ ଆଶାରେ ସେମାନେ ସିବିଆଇ ଅଫିସର ଦ୍ୱାରସ୍ଥ ହୋଇଛନ୍ତି। ଆମେ ପ୍ରତିକ୍ରିୟା ପ୍ରଥମେ ନେବା ପିହୁଙ୍କ ମା ପାଖରୁ। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ପାଖାପାଖି ଅଢ଼େଇ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବିଭିନ୍ନ ସମୟରେ ଆପଣ ଶିଶୁ ସୁରକ୍ଷା ଆୟୋଗ ଆସୁଛନ୍ତି, ଏସ୍ପି ଅଫିସ ଯାଉଛନ୍ତି, ପୋଲିସ ଥାନା ଯାଉଛନ୍ତି, ଆପଣ କ'ଣ ଏତେ ଦିନ ହେଲାଣି ଗୋଟେ ପିଲାକୁ କେଉଁଠି ଅଛି କ'ଣ ପୋଲିସ କିଛି କରିପାରୁନି?
ଆଜ୍ଞା, ସିଏ ତ ବିଲକୁଲ ଚାହୁଁନାହାନ୍ତି ଏଇଟା ତଦନ୍ତ ହେଇକି ସତ୍ୟାସତ୍ୟ ଜଣାପଡ଼ୁ, ମୋ ପିଲାଟା ମୋତେ ମିଳୁ। ନ୍ୟାୟ ଦେଉନାହାନ୍ତି। ପୋଲିସ ଡିପାର୍ଟମେଣ୍ଟ ଯେଉଁ ଅବହେଳା କଲେ, ତାଙ୍କ ଉପରେ ବି କୌଣସି ଆକ୍ସନ୍ ନିଆଗଲାନି। ଅଢ଼େଇ ବର୍ଷ ହେଲାଣି, ମୋ ପିଲାଟା କେଉଁଠି ଥିବ, କେଉଁ ପରିସ୍ଥିତିରେ ଥିବ। ଜଷ୍ଟ 2 ଦିନ ପରେ ଗଲା ତାର। ସେ ଯେହେତୁ ମୋର ବଡ଼ ଝିଅ, ତାର ପରୁଆଁ ଅଷ୍ଟମୀ ପରୁଆଁ ହେଇଥାନ୍ତା। ସମସ୍ତଙ୍କ ମା ପାଖରେ ତାଙ୍କ ପିଲା ଅଛି, କିନ୍ତୁ ମୋ ପରୁଆଁ ଅଷ୍ଟମୀରେ ମୋ ପିଲା ପରୁଆଁ ହେଇପାରିଲାନି ନା ମୋ ପାଖରେ ବି ନଥିଲା। କିନ୍ତୁ ଅଢ଼େଇ ବର୍ଷ ହେଇଗଲାଣି, ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, କିନ୍ତୁ କେହି ମୋତେ ଖାଲି ମିଛ ପ୍ରତିଶ୍ରୁତି ଦେଲେ। ଶିଶୁ କମିଶନରଙ୍କ ପାଖକୁ ଯେଉଁ ବସିଥିଲି ଧାରଣା ତାଙ୍କ ଅଫିସ ଆଗରେ, ସେଠି ଧାରଣା ବସିମ ବୋଲି ଯେତେବେଳେ ଦାବି ରଖିଥିଲି, ସେତେବେଳେ 5 ଲକ୍ଷ ଟଙ୍କା ଡିକ୍ଲେୟାର କଲେ। ତାପରେ ଯେତେବେଳେ ଧାରଣା ବସିଲି, ସେଠୁ 15 ଦିନ ଟାଇମ୍ ଦେଲେ। 15 ଦିନ ଭିତରେ ପୁଣି ଶିଶୁ ସୁରକ୍ଷା ଯେଉଁ କମିଶନର ଯିଏ, ପୁଣି ଚେଞ୍ଜ ହେଇଗଲେ।
ମ୍ୟାଡ଼ାମ୍, ଗୋଟେ ଆଶା ଥିଲା ଯେ ମୋ ପିଲା ପୋରୁଆଁ ହେବ, ମୋ ପିଲା ଯଦି ଫେରି ଆସେ ପୋରୁଆଁ ହେବ, କିନ୍ତୁ ସେଇ 2-3 ବର୍ଷ ହେଲା ଆପଣ ସେଥିରେ ବଞ୍ଚିତ ହେଇଯାଉ।
ଆଜ୍ଞା, ଅଢ଼େଇ ବର୍ଷ ହେଇଗଲାଣି ତ ମୋ ପିଲା କେଉଁ ପରିସ୍ଥିତିରେ ଅଛି, ମୁଁ ଗୋଟେ ମା ହେଇକି ବି ମୁଁ ଜାଣିପାରୁନି। କିନ୍ତୁ ସରକାର ବି ଶୁଣିକି ବି ଅଣଶୁଣା କରୁଛନ୍ତି। ଆମର ଯେଉଁ ପୀଡ଼ିତ ପରିବାର 21 ପରିବାର ଅଛନ୍ତି, ସମସ୍ତଙ୍କର କିଏ କେଉଁ ମା ଆସିଛି ତାଙ୍କ ପୁଅ ପାଇଁ ଆସିଛି, କେଉଁ ଭାଇ ଆସିଛନ୍ତି ତାଙ୍କ ଭାଇଙ୍କ ପାଇଁ ଆସିଛନ୍ତି। ହତ୍ୟାକାଣ୍ଡରେ ସବୁ ମାନେ ସରକାର କାହାରି କି ନ୍ୟାୟ ଦଉନାହାନ୍ତି। ସିବିଆଇ ତଦନ୍ତ ଦେଇଦେଲେ ଅସୁବିଧା ରହୁଛି କୋଉଠି? ଆମେ ତ ନ୍ୟାୟ ପାଇପାରୁ।
କୁଆଡ଼େ ଆସିଥିଲେ?
ଆଜ୍ଞା, ଆମେ ଆସିଥିଲୁ ଦାବିପତ୍ର ଦେବୁ, ଯେଉଁ ନ୍ୟୁ ଦିଲ୍ଲୀ ଯେଉଁ ସିବିଆଇଙ୍କୁ ଦେବୁ ଦାବିପତ୍ର, ଆମର ସିବିଆଇ ତଦନ୍ତ ଦିଅନ୍ତୁ। କାହିଁକିନା ସରକାର ତ ଆମ କଥା ଶୁଣିଲେନି, ସରକାରଙ୍କର ବ୍ୟବସ୍ଥା ବି ଆମ କଥା କୌଣସି ଶୁଣିଲେନି। ସେଠୁ
କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, ଗୋଟେ ମା ମନ କେବେ ସନ୍ତୁଷ୍ଟ ହୁଏନି ଯେ ମା ଥିବ ପୁଅ ଚାଲିଯିବ। ଆପଣ ଆସିଛନ୍ତି ନ୍ୟାୟ ପାଇଁ ନିହାତି।
ମୁଁ ଆଜିକି 16/7/2016ରେ ମୋ ପୁଅକୁ ଖଣ୍ଡଗିରି ନା ଡେଲ୍ଟା ଛକରେ ଥିବା ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ରେ ମର୍ଡ଼ର କରାଗଲା। ତାପରେ ମୁଁ ଯେତେବେଳେ ପୋଲିସଙ୍କ ପାଖକୁ ଗଲି, ଖଣ୍ଡଗିରି ଥାନା ପୋଲିସ ମୋତେ ଆଦୌ ମାନେ ମୋର କୌଣସି କଥା ବି ଶୁଣିଲେନି। ତାପରେ ମୁଁ ବହୁତ କଷ୍ଟରେ, ମୋର ପୁଅ ଛଡ଼ା ଆଉ କେହି ନାହିଁ, ମୋ ହଜବେଣ୍ଡ ମରିଯାଇଥିଲେ କି ମୁଁ ଆଜକୁ 6 ବର୍ଷ, 16/7/2016ରୁ ଆଜି ତକ ମୁଁ ଲଢ଼ି ଚାଲିଛି, ମୋତେ କୌଣସି ନ୍ୟାୟ ମିଳୁନି।
ଆପଣଙ୍କ ପୁଅଙ୍କର କେମିତି ମୃତ୍ୟୁ ହେଇଥିଲା?
ମୃତ୍ୟୁ ହେଲା, ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା ଖଣ୍ଡଗିରି ଛକରେ ଥିବା ଭୂଜଳ ଭବନରେ। ତାକୁ ଘର ପାରିବାରିକ ଅଶାନ୍ତି ଯୋଗୁଁ ସେ ଆସିକି ଖଣ୍ଡଗିରି ନା ଡେଲ୍ଟା ଛକ ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ରେ ରହିଲା। ରହିବାର ଠିକ୍ 15 ଦିନ ଯାଇଛି ଯେ ତାକୁ ମର୍ଡ଼ର କରାହେଇଛି। କହିଲେ ଖଟରୁ ପଡ଼ିକି ମରିଛି। ତାର ସେତେବେଳେ 34 ବର୍ଷ।
କଣ ଚାହୁଁଛନ୍ତି ମ୍ୟାଡ଼ାମ?
ମୁଁ ଚାହୁଁଛି ମୋ ପୁଅକୁ କିଏ ମର୍ଡ଼ର କଲା, ମୋତେ ନ୍ୟାୟ ମିଳୁ। ଏତେ ବଡ଼ ଗୋଟେ କ୍ୟାପିଟାଲ ହେଉଛି ଓଡ଼ିଶାର, ଗୋଟେ ଷ୍ଟେଟ୍ର କ୍ୟାପିଟାଲ, ଅଥଚ ସେଇ ଲଜ୍ରେ ସିସି କ୍ୟାମେରା ନାହିଁ, ଗେଟ୍ ନାହିଁ, ଏଇଭଳିଆ ଚାଲିଛି। ପୋଲିସ କମିଶନର, ପୋଲିସ ଡିସିପି, ମୁଁ ଯେତେ କହିଲି କୌଣସି ତଦନ୍ତ କଲେନି କି କୌଣସି କିଛି।
ଆଜ୍ଞା।
ନମିତା ମଲ୍ଲିକ, ଆଳି ଥାନା, ଦେସାଇ ଗାଁ। ମୁଁ ଖୁତାସୁର ଗତ 30 ଏପ୍ରିଲ 2022ରେ ଖୁତାସୁର କିଛି ଲୋକ ଜମି ବାଡ଼ି ନେଇକି ପିଟି ପିଟି ମାରିଦେଇଥିଲେ। ଆମର ଯେଉଁ ଅଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବେ, ତାଙ୍କରି କିଛି ଦଳୀୟ ଲୋକ ଖୁତାସୁରଙ୍କୁ ଘରୁ ପଶିକି ପିଟିକି ମାରିଦେଇଥିଲେ। ଏଇରେ ପୋଲିସ ଆମକୁ କୌଣସି ନ୍ୟାୟ ଦେଲେନି। 5 ଜଣଙ୍କୁ ଧରି 2 ମାସ ଆରେଷ୍ଟ ଗିରଫ କଲେ, କୋର୍ଟରେ ରହିଲେ 2 ମାସ, ତାପରେ ତାଙ୍କୁ ବେଲରେ ସେମାନେ ପଳେଇ ଆସିଲେ। ପ୍ରତାପ ଦେବ ମନ୍ତ୍ରୀଙ୍କ ହାତ ଥିବାରୁ ଆମେ କୌଣସି ପ୍ରକାର ନ୍ୟାୟ ପାଇପାରୁନୁ। ସେଥିପାଇଁ ସିବିଆଇ ଅଫିସ ଆସିଛୁ, ଆମକୁ କୌଣସି କିଛି ନ୍ୟାୟ ମିଳିବ।
ଆପଣ କୋଉ କେସ୍ ପାଇଁ ଆସିଛନ୍ତି? ଆପଣଙ୍କର କ'ଣ ଘଟଣା ଘଟିଛି ଯୋଉଥିରେ ଆପଣ ପୋଲିସଠୁ ନ୍ୟାୟ ପାଇନାହାନ୍ତି, ଆପଣ ଆସିଛନ୍ତି ଆଜି ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି?
ହଁ, ଦୀର୍ଘ 2 ବର୍ଷ ହେଇଗଲାଣି। ମୋର ଗୋଟେ ପୁତୁରା ତପନ ମଲ୍ଲକୁ ପାଟକୁରା ଥାନା, ତାକୁ ମାରିକିରି ନଦୀରେ ଫିଙ୍ଗିଦେଲେ। ନଦୀରେ ଫିଙ୍ଗିଦେଲା ପରେ ଆମେ ପୋଲିସ ଷ୍ଟେସନରେ ପହଞ୍ଚିଲୁ। ପୋଲିସ ଷ୍ଟେସନରେ ପହଞ୍ଚି ଆଇଆଇସିକି କହିବା ପରେ ଆଇଆଇସି କେସ୍ ରୁଜୁ କଲାନି। କିଛି ଦିନ ଗଲା ପରେ ଆମେ ଏସ୍ପିଙ୍କ କତିକି ସାଡ଼କୁ ଯିବା ପରେ କେସ୍ ରୁଜୁ କଲା। ରୁଜୁ କଲା ପରେ ପଇସା ଖାଇ ପାଟକୁରା ଆଇଆଇସି ଟୋଟାଲି କେସ୍କୁ ଚାପିଦେଲା। ଆଉ ଏସ୍ପିକି ବି ପଇସା ପତ୍ର ଦେଇକିରି, କଲେକ୍ଟର ଏସ୍ପିକି ଦେଇକି ସମିତି ପଇସା ଦେଇକିରି କେସ୍ ଦାବିଦେଲା। ଆମେ ବିଧାନସଭା କତରୁ ଚାରିଆଡ଼େ ଯାଇକିରି ସବୁ ଆଡ଼େ ଯେତେବେଳେ ଫେରସ୍ତ ହେଲୁ, ନିରସ୍ତ ହେଲୁ, ଏବେ ସିବିଆଇଙ୍କ କତିକି ଆସିଛୁ, ସିବିଆଇକି ଦେବୁ, ସିବିଆଇ ତଦନ୍ତ ପାଇଁ। ଆଉ
ତଦନ୍ତ ପାଇଁ ନିହାତି ଭାବରେ। ଭାଇ, ଆପଣ କୋଉ କେସ୍ରେ ଆସିଛନ୍ତି? ଆପଣଙ୍କର କ'ଣ ସମସ୍ୟା?
ଆଜ୍ଞା, ମୋ ନାଁ ଜିତେନ କୁମାର, ମୁଇଁ ବରଗଡ଼ ଜିଲ୍ଲାରୁ ଆସିଛେ। ଆଉ ବରଗଡ଼ ଟାଉନ୍ ଥାନା ପୋଲିସ 2021 ସେପ୍ଟେମ୍ବର ମାସର 25 ତାରିଖ ଶନିବାର ଦିନ ଥିଲା। ସେମାନେ 24 ତାରିଖ ମୋର ଭାଇକେ ରାତି 2 ବଜେ ଉଠେଇକି ନେଇଗଲେ। ଆଧାର କାର୍ଡ଼ ଗୋଟେ ମାଗିଲେ, ସେ ଆଧାର କାର୍ଡ଼ ଲାଗି ସେମାନେ ରାତି 2 ବଜେ ଆସିକିରି ପିଇ ଖାଇକିରି 5ଟା ପୋଲିସ ଅଫିସର ଉଠେଇ ନେଇକିରି ହାଜତ ଭିତରେ ପିଟି ପିଟି ମାରିଦେଲେ ଆଜ୍ଞା। ଆଜି ତଲକ ନା କେସ୍ ରୁଜୁ ହେଲା ନା ଆମେ ନ୍ୟାୟ ପାଇପାରିଲୁ। ସେମାନେ ତାଙ୍କର ହିସାବରେ ସମସ୍ତେ ପୁରା କେସ୍କେ ଚାପିଦେଲେ। ପ୍ଲସ୍ ସେମାନେ ଲାଷ୍ଟ ଡିସିଜନ୍ ନେଲେ ଯେ ହାର୍ଟ ଆଟାକ୍ରେ ଜୀବନ ଯାଇଛି ବୋଲି। ଆଜି ତକ ଆମକୁ ସିସିଟିଭି ଫୁଟେଜ୍ ବି ଦେଖା ନାହିଁ। ସେଥିର୍ ଲାଗି ଲାଷ୍ଟ ଡିସିଜନ୍ ଯେନ୍ ଆମେ ସମସ୍ତେ 21ଟା ପରିବାର ଏକାଠି ହେଇକରି ଆମେ ଆସିଛୁ ସିବିଆଇ ତଦନ୍ତ ଲାଗି, ଆମେ ଦାବି ପତ୍ର ଦେବା ଲାଗି। ସେଥିର୍ ଲାଗି ଆମେ ଭୁବନେଶ୍ୱର।
ଆପଣ କହିବା କଥା ଯେ ପୋଲିସ ହାଜତ ଭିତରେ ଆପଣଙ୍କର ଭାଇଙ୍କର ମୃତ୍ୟୁ ହେଇଛି?
ମୃତ୍ୟୁ ହେଇଛି। ପୋଲିସ ରାତି ଅଧା ରାତି ପିଇ ଖାଇକିରି ଉଠିକି ନେଇଛେ। ଆଉ ସେ ଏତେ ମାଡ଼ ଦେଇଛେ, ଦେଖ, ଏ ସବୁ ଫଟୋରେ ଜଣା ପଡୁଛି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁ 21 ଜଣ ପରିବାର ଆସିଛନ୍ତି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ସେମାନେ ସିବିଆଇ ଅଫିସ ଆସିଛନ୍ତି ଏବଂ ସେଠି ଦାବି କରୁଛନ୍ତି ସିବିଆଇ ତଦନ୍ତ ପାଇଁ। କାହାର ଭାଇକୁ ପୋଲିସ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି ଏବଂ ଯେଉଁ ପିଉ ଅଢେଇ ବର୍ଷ ଧରି ନିଖୋଜ ଅଛି, ନିଷ୍ପାପ ଶିଶୁ, ତାକୁ ଖୋଜି ପୋଲିସ ପାଉନାହିଁ। କିଏ ତାଙ୍କର ଭାଇକୁ ହତ୍ୟା କରାଯାଇଛି, କିଏ ନିଜ ପୁଅକୁ ହରାଇ ବର୍ତ୍ତମାନ ସୁଦ୍ଧା ନ୍ୟାୟ ପାଉନି। ସବୁ ନ୍ୟାୟକୁ ସବୁ ଯେଉଁ ଘଟଣାରେ ସେମାନେ ନ୍ୟାୟ ପାଇନାହାନ୍ତି, ଯାହାକୁ ନେଇ ସେମାନେ ସିବିଆଇ ଅଫିସ ଆସିଛନ୍ତି ଏବଂ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।